ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ଗୀତ ସଂହିତା 79 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା ଓ ଆଜିର ମୁଖ୍ୟ ବିଷୟ ହେଲା, ପ୍ରଭୁ ତୁମ୍ଭର ଲୋକମାନଙ୍କୁ ରକ୍ଷା କର। ଏଠାରେ ଏପରି ଲେଖା ଅଛି, ହେ ପରମେଶ୍ୱର, ଅନ୍ୟ ଦେଶୀୟମାନେ ତୁମ୍ଭ ଅଧିକାରରେ ପ୍ରବେଶ କରିଅଛନ୍ତି। ସେମାନେ ତୁମ୍ଭର ପବିତ୍ର ମନ୍ଦିର ଅଶୁଚି କରିଅଛନ୍ତି। ସେମାନେ ଯିରୂଶାଲମକୁ କାନ୍ଥଡ଼ାର ଢିପି କରିଅଛନ୍ତି। ସେମାନେ ତୁମ୍ଭ ଦାସଗଣର ଶବ ଭକ୍ଷ୍ୟ ନିମନ୍ତେ ଖେଚର ପକ୍ଷୀଗଣକୁ ଦେଇଅଛନ୍ତି। ତୁମ୍ଭ ସଦ୍ଭକ୍ତମାନଙ୍କ ମାଂସ ଭୂଚର ପଶୁଗଣକୁ ଦେଇଅଛନ୍ତି। ତୁମ୍ଭ ସଦ୍ଭକ୍ତମାନଙ୍କ ମାଂସ ଭୂଚର ପଶୁଗଣକୁ ଦେଇଅଛନ୍ତି। ସେମାନଙ୍କର ରକ୍ତ ଯିରୂଶାଲମର ଚତୁର୍ଦ୍ଦିଗରେ ସେମାନେ ଜଳ ପରି ଢାଳି ଓ ସେମାନଙ୍କୁ କବର ଦେବା ପାଇଁ କେହି ନଥିଲା। ଆମ୍ଭେମାନେ ପ୍ରତିବାସୀଗଣ ନିକଟରେ ନିନ୍ଦାର ବିଷୟ, ଆମ୍ଭମାନଙ୍କ ଚତୁର୍ଦ୍ଦିଗସ୍ଥ ଲୋକମାନଙ୍କ ନିକଟରେ ଟାହୁଲି ଓ ପରିହାସର ପାତ୍ର ହୋଇଅଛୁ। ହେ ସଦାପ୍ରଭୁ, କେତେ କାଳ? ତୁମ୍ଭେ କି ସଦାକାଳ କ୍ରୋଧ ହେବ? ତୁମ୍ଭର ଅନ୍ତର୍ଜ୍ୱାଳା କି ଅଗ୍ନି ପରି ଜଳିବ? ଯେଉଁ ଅନ୍ୟ ଦେଶୀୟମାନେ ତୁମ୍ଭକୁ ଜାଣିନାହିଁ ଓ ଯେଉଁ ରାଜ୍ୟସମୂହ ତୁମ୍ଭ ନାମରେ ପ୍ରାର୍ଥନା କରନ୍ତି ନାହିଁ, ସେମାନଙ୍କ ଉପରେ ଆପଣା କୋପ ଢାଳି ଦିଅ। କାରଣ ସେମାନେ ଯାକୁବକୁ ଗ୍ରାସ କରିଅଛନ୍ତି ଓ ତାହାର ବାସସ୍ଥାନ ଉଜାଡ଼ କରିଅଛନ୍ତି। ଆମ୍ଭମାନଙ୍କ ପିତୃପୁରୁଷ ଗଣର ଅପରାଧ ଆମ୍ଭମାନଙ୍କ ପ୍ରତିକୂଳରେ ସ୍ମରଣ କର ନାହିଁ। ତୁମ୍ଭର କରୁଣା ଶୀଘ୍ର ଆମ୍ଭମାନଙ୍କର ସମ୍ମୁଖବର୍ତ୍ତୀ ହେଉ, କାରଣ ଆମ୍ଭମାନେ ଅତି କ୍ଷୀଣ ହୋଇଅଛୁ। ହେ ଆମ୍ଭମାନଙ୍କର ପରିତ୍ରାଣର ପରମେଶ୍ୱର, ତୁମ୍ଭ ନାମରେ ଗୌରବ ସକାଶେ ଆମ୍ଭମାନଙ୍କର ସାହାଯ୍ୟ କର ଓ ଆପଣା ନାମ ସକାଶେ ଆମ୍ଭମାନଙ୍କୁ ଉଦ୍ଧାର କର ଓ ଆମ୍ଭମାନଙ୍କ ପାପ ସବୁ ମାର୍ଜନା କର। ଅନ୍ୟ ଦେଶୀୟମାନେ କିହେତୁ କହିବେ, ସେମାନଙ୍କର ପରମେଶ୍ୱର କାହାନ୍ତି? ତୁମ୍ଭ ଦାସଗଣର ଯେଉଁ ରକ୍ତ ପାତିତ ହୋଇଅଛି, ତହିଁର ପ୍ରତିଫଳ ଆମ୍ଭମାନଙ୍କ ସାକ୍ଷାତରେ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ପ୍ରକାଶିତ ହେଉ। ବନ୍ଦୀର ହାହାକାର ତୁମ୍ଭ ଛାମୁରେ ଉପସ୍ଥିତ ହେଉ। ତୁମ୍ଭ ପରାକ୍ରମର ମହତ୍ୱାନୁସାରେ ମରଣାର୍ଥେ ନିରୂପିତ ଲୋକମାନଙ୍କୁ ରକ୍ଷା କର। ପୁଣି ହେ ପ୍ରଭୁ, ଆମ୍ଭମାନଙ୍କର ପ୍ରତିବାସୀଗଣ ତୁମ୍ଭକୁ ଯେଉଁ ନିନ୍ଦା କରିଅଛନ୍ତି, ସେହି ନିନ୍ଦାର ସାତ ଗୁଣ ପ୍ରତିଫଳ ସେମାନଙ୍କ କଡ଼ରେ ଦିଅ। ତହିଁରେ ତୁମ୍ଭର ଲୋକ ଓ ତୁମ୍ଭ ଚରାସ୍ଥାନର ମେଷ ଯେ ଆମ୍ଭେମାନେ, ଆମ୍ଭେମାନେ ସଦାକାଳ ତୁମ୍ଭର ଧନ୍ୟବାଦ କରିବା। ଆମ୍ଭେମାନେ ପୁରୁଷ ପରମ୍ପରା ପ୍ରତି ତୁମ୍ଭର ପ୍ରଶଂସା ପ୍ରକାଶ କରିବା। ପଠିତ ଶାସ୍ତ୍ରକୁ ବୁଝିବା। କବି ପୁରା ନଷ୍ଟ ହେଉଥିବା ଯିରୂଶାଲମରେ ଠିଆ ହେଲେ। ପବିତ୍ର ଭୂମି ରକ୍ତରେ ବୁଡ଼ି ଯାଉଥିଲା ଏବଂ ବନ୍ୟଜନ୍ତୁମାନେ ଲୋକଙ୍କ ଶବକୁ ଖାଇବାକୁ ଦେଇଥିଲେ, କିନ୍ତୁ ସେମାନଙ୍କୁ କବର ଦେବା ପାଇଁ କିମ୍ବା ସେମାନଙ୍କ ପାଇଁ ଦୁଃଖ କରିବାକୁ କେହି ନଥିଲେ। ଏହା ପରିବର୍ତ୍ତେ ଇସ୍ରାଏଲ ବିଜାତି ରାଷ୍ଟ୍ରଗୁଡ଼ିକର ହସ ଓ ପରିହାସର କାରଣ ହେଲା ବୋଲି କବି କହିଲେ। କବି ଜାଣିଥିଲେ ଯେ ଏହା ପରିସ୍ଥିତି ଇସ୍ରାଏଲର ପାପ ବିରୁଦ୍ଧରେ ଈଶ୍ୱରଙ୍କ ବିଚାରର ଫଳାଫଳ ଅଟେ। ଈଶ୍ୱରଙ୍କ ବିଚାର ମନ୍ଦିର, ସେବକ ଏବଂ ଲୋକମାନଙ୍କ ଉପରେ ପଡ଼ିଥିଲା। ଯେତେବେଳେ ଇସ୍ରାଏଲ ଜାତି, ଯାହା ଈଶ୍ୱରଙ୍କ ଏକ ଆଲୋକ ଏବଂ ନ୍ୟାୟ ଏବଂ ପ୍ରେମର ବାକ୍ୟ ଭାବରେ ପ୍ରତିଷ୍ଠା କରିଥିଲେ, ଏହା ବଦଳରେ ଅତ୍ୟାଚାର ଏବଂ ହିଂସା ଅନୁସରଣ କରିଥିଲେ, କବି ଈଶ୍ୱରଙ୍କ ବିଚାର ବନ୍ଦ ହେବା ଏବଂ ଇସ୍ରାଏଲର ପୁନରୁଦ୍ଧାର ପାଇଁ ପ୍ରାର୍ଥନା କଲେ। ଆସୁ ଈଶ୍ୱର କିଏ ଅଟନ୍ତି ଆମମାନେ ଦେଖିବା। କବି ଈଶ୍ୱରଙ୍କ କ୍ରୋଧକୁ ବନ୍ଦ କରିବା ଓ ଦୟା ପାଇଁ ପ୍ରାର୍ଥନା କଲେ। ମୃତ୍ୟୁର ଏହି ବାସ୍ତବତାରୁ ଉଦ୍ଧାର ହେବା ପାଇଁ ଈଶ୍ୱର ହିଁ ଏକମାତ୍ର ଉପାୟ ବୋଲି ତାଙ୍କ ହୃଦୟରୁ ଉତ୍ପନ୍ନ ହୋଇଥିଲା ଏବଂ ପ୍ରଭୁଙ୍କ ସମ୍ମାନକୁ ଉଚ୍ଚାରଣ କରିବାର ଆହ୍ୱାନକୁ ବିଶ୍ୱସ୍ତତା ଦ୍ୱାରା ଲୋକମାନଙ୍କର ବିଦ୍ରୋହର ଦୀର୍ଘ ଇତିହାସକୁ ଶେଷ କରିବାର ସଂକଳ୍ପକୁ ପ୍ରତିଫଳିତ କରିଥିଲା। ଈଶ୍ୱରଙ୍କ ପାଇଁ କବିଙ୍କର ନିଜ ଗୌରବକୁ ପୁନଃସ୍ଥାପନ କରିବା ପାଇଁ ପ୍ରାର୍ଥନା ଥିଲା। ଆଜି ଆମେ କେଉଁ ବିଷୟ ପାଇଁ ପ୍ରାର୍ଥନା କରିବା ଉଚିତ? ଆସୁ ଈଶ୍ୱର ଆମମାନଙ୍କୁ ଏହି ପାଠରେ କ'ଣ ଶିଖାନ୍ତି ତାହା ଶିଖିବା। କବି ସମସ୍ତ ବଂଶ ନିକଟରେ ପ୍ରଭୁଙ୍କ ନାମ ପ୍ରଚାର କରିବାକୁ ସ୍ଥିର କଲେ। ପ୍ରଭୁଙ୍କ ନାମ ଆମ୍ଭର କୃତଜ୍ଞତାର ଓ ପ୍ରଶଂସାର କାରଣ ଅଟେ। ଆସନ୍ତୁ ତାଙ୍କୁ ଆମର ସମ୍ପୂର୍ଣ୍ଣ ହୃଦୟ ଏବଂ ଜୀବନ ପ୍ରଦାନ କରି ଈଶ୍ୱରଙ୍କୁ କେବଳ ଧନ୍ୟବାଦ ଏବଂ ଗୌରବ ଦେବା। ପ୍ରଭୁ ଆମମାନଙ୍କୁ ଏହି ପଠିତ ଶାସ୍ତ୍ରରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ଦୟାଳୁ ସ୍ୱର୍ଗୀୟ ପିତା, ଆମ୍ଭେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ପ୍ରେମ କରୁଅଛ, ପୁଣି ଆମମାନଙ୍କ ଜୀବନକୁ ଅନୁଗ୍ରହ କରୁଅଛ। କିନ୍ତୁ ଆମମାନେ ଯେପରି ଆପଣଙ୍କ ନିକଟରେ ଅଗୌରବର କାରଣ ନ ହୋଇ ଆଶୀର୍ବାଦ ଓ ତୁମ ମହିମାର କାରଣ ହେବୁ, ଆମମାନଙ୍କୁ ଦୟା କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।